Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଏମିତି ବହୁତ ହି ବଢ଼ିଆ ଥିବେ। ଏବେ ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି 10ଟା ବୋଧେ। ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ବର୍ଷା ପାଗ ହିଁ ଅଛି, ଝିପଝିପି ବର୍ଷା ପଡ଼ୁଛି। ମୁଁ ଏବେ ଘର ପଛ ପାଖେ ହିଁ ଅଛି। ତେଣୁ ଚାଲନ୍ତୁ, ଆଜିର ଆମେ ଭ୍ଲଗ୍ ଷ୍ଟାର୍ଟ କରିଦେବା।
ଆପଣମାନଙ୍କୁ ମୋ ଘର ପଛର ଭ୍ୟୁ ଟିକେ ଦେଖେଇ ଦେଇଛି। ଏବେ ଚାଲନ୍ତୁ ଆମେ କିଚେନକୁ ଯିବା। ଆଜି ମୁଁ କିଚେନରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆମର ଏଠି ଭାତ ଡାଲି ତିଆରି ହେଇଯାଇଛି। ମୁଁ ସବୁବେଳେ ପ୍ରେସରରେ ହିଁ ଭାତ ତିଆରି କରେ। ତାପରେ ମୁଁ କଡ଼େଇ ବସେଇ ନେଇଛି। ଆମେ ଆଜି ସୁଇଟ୍ କର୍ନ ହିଁ ତିଆରି କରିବା। କଡ଼େଇରେ ଲଙ୍କା ଆଉ ପିଆଜ ଦେଇକି ଭାଜି ନେବି। ମୁଁ ପ୍ଲେନ୍ରେ ହିଁ ସୁଇଟ୍ କର୍ନ ତିଆରି କରିବି। ଆପଣମାନେ କେମିତି ତିଆରି କରନ୍ତି ସୁଇଟ୍ କର୍ନ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ମୁଁ ପିଆଜ ଶୀଘ୍ର ବ୍ରାଉନ୍ ହେବା ପାଇଁ ସେଇ ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆକ୍ଚୁଆଲି ମୁଁ ସବୁ ଜିନିଷ ତିଆରି କଲା ସମୟରେ ତେଲ କମ୍ ହିଁ ପ୍ରିଫର୍ କରେ, କାହିଁକି ନା ମୋ ହବିଙ୍କୁ ଅଧିକା ତେଲ ପସନ୍ଦ ନାହିଁ। ଯଦି ଭଜାରେ ଅଧିକା ତେଲ ଦେଖାଯାଉଥିବ, ତେବେ ସେ ଭଜାକୁ ଧୋଇକି ହିଁ ଖାଇଦେବେ। ତେଣୁ ମୁଁ କମ୍ ତେଲ ହିଁ ପକାଇଥାଏ। କର୍ନ ଏବେ ଆମର ରେଡ଼ି ହେଇଯାଇଛି, ତାଙ୍କୁ ଅଲଗା ଜାଗାକୁ କାଢ଼ି ନେବା। ତାପରେ ଆମେ ପୁଣି ଥରେ କଡ଼େଇକୁ ବସେଇ ତେଲ ଦେଇ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ ଫୁଟଣ ଦେଇ ସେଥିରେ ପିଆଜକୁ ବ୍ରାଉନ୍ କଲର୍ ଭାବରେ ଭାଜିବା। ଅଲଗା ସାଇଡ଼୍ରେ ମୁଁ ଡାଲିକୁ ଭଲ ଭାବରେ ଘୋଟି ନେଇଛି। ଆମେ ସେଥିରେ ଡାଲିକୁ ଢାଳିଦେବା। ଯେତେବେଳେ ଛୁଙ୍କ କଢ଼ା ହେଇଯିବ, ସେତେବେଳେ ଆପଣମାନେ ମନେ ରଖିଥିବେ, ଗ୍ୟାସ୍କୁ ସବୁବେଳେ ସିମ୍ କରିକି ଡାଲି ଛାଡ଼ିବେ। ଦେଖନ୍ତୁ, ମୁଁ ଡାଲିକୁ ଏବେ ଘୋଟି ନେଇଛି। ଆମର ଫୁଟଣ ବି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ସିମ୍ କରିକି ସେଥିରେ ସବୁ ଡାଲିକୁ ଢାଳିଦେବି। ଡାଲିକୁ ଟିକେ ଏବେ ଷ୍ଟିମ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲି ଏବେ ଷ୍ଟିମ୍ ହେଇଯାଇଛି। ଆମେ ଡାଲିକୁ ଏବେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଡାଲି ରେଡ଼ି ହେଇଯାଇଛି। ଚିକେନକୁ ମୁଁ ଏବେ ଭଲ ଭାବରେ ଦୁଇଥର ଧୋଇ ନେବି। ଆପଣମାନେ ସବୁବେଳେ ମନେ ରଖିଥିବେ, ମାର୍କେଟରୁ ଚିକେନ୍ ଆଣିଲା ମାନେ ତାକୁ ଭଲ ଭାବରେ ସଫା କରିକି ଆମକୁ ରାନ୍ଧିବା ଦରକାର। ମୁଁ ଏବେ ଚିକେନ୍ ପାଇଁ ମସଲା ରେଡ଼ି କରିବି। ମସଲା ପାଇଁ ଅଦା, ରସୁଣ ଏବଂ ବଡ଼ ଗୋଟେ ପିଆଜ ଏବଂ 4-5ଟା କଞ୍ଚା ଲଙ୍କା ଦେଇ ତାକୁ ଗୋଟେ ପେଷ୍ଟ ତିଆରି କରିବି।
ଆକ୍ଚୁଆଲି ଗ୍ରାଇଣ୍ଡରଟା ମୋର ବାହାରେ ରହିଯାଇଛି, ତେଣୁ ମୁଁ ବାହାରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟ କରିବେ। ମୁଁ ଏବେ କଡ଼େଇକୁ ଧୋଇ ନେଇ କଡ଼େଇ ବସେଇବି। ଭାତକୁ ଆର ସାଇଡ଼୍ କରି ମୁଁ କଡ଼େଇ ବସେଇଲି। ଦେଖିପାରୁଥିବେ, ଆମର ଏବେ କଡ଼େଇ ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ତେଲ ଦେଇବା। ଆପଣ ଯେତେବେଳେ ନନଭେଜ୍ ତିଆରି କରିବେ, ସେତେବେଳେ ସୋରିଷ ତେଲରେ ନନଭେଜ୍ ତିଆରି କଲେ ନନଭେଜ୍ର ସ୍ୱାଦଟା ଆଉ ଟିକେ ବଢ଼ିଯାଏ। ଆମେ ଏବେ ତେଲକୁ ଭଲ ଭାବରେ ଗରମ କରିନେବା, ଯେପରି ତେଲରୁ ଧୂଆଁ ବାହାରିବ। ତାପରେ ଆମେ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ଆମର ନନଭେଜ୍ର କଲର୍ ହିଁ ବଢ଼ିଥାଏ ଏବଂ ଟେଷ୍ଟ ହିଁ ଲାଗେ। ଯେପରି ଚିନି ରେଡ଼୍ କଲର୍ ହେଇଯିବ, ସେଥିରେ ଆମେ ଗୋଟେ ବଡ଼ ପିଆଜ ଆଡ଼୍ କରିବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖିପାରୁଥିବେ ଆପଣମାନେ, ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଗୋଟେ କଟା ବଡ଼ ଟମାଟୋ ଦେଇଦେବା। ତାପରେ ଆମେ ଟମାଟୋକୁ ଭଲ ଭାବରେ ଭାଜିବା, ଯେପରି ସେ ନରମ ହେଇଯିବ। ଏବେ ଟମାଟୋ ଆଉ ପିଆଜ ନରମ ହେଇସାରିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଚିକେନ୍ ମସଲାକୁ ଆଡ଼୍ କରିବା। ଆମେ ସବୁବେଳେ ପିଆଜ ଟମାଟୋ ଭାଜିଲା ବେଳେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଚିକେନ୍ ମସଲା ଦେବା, ଯାହାଦ୍ୱାରା ହଳଦୀ ଏବଂ ଚିକେନ୍ ମସଲାର ଗନ୍ଧ ଉଡ଼ି ଯାଇଥାଏ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇକି ତାକୁ ସେହିପରି ଭାବରେ ଭାଜିବା। ମୁଁ କିଛି ସମୟ ଭାଜି ସାରିଲା ପରେ ସେଥିରେ କିଛି ପାଣି ଆଡ଼୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବି। ମସଲାକୁ ଭାଜିଲା ସମୟରେ ସବୁବେଳେ ସିମ୍ କରିକି ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଏବେ ଦେଖନ୍ତୁ, ମସଲାର ତେଲ ଅଂଶ ଛାଡ଼ିଯାଇଛି। ଆମେ ସେଥିରେ କଟା ଆଳୁ ଆଡ଼୍ କରିବା। ଆପଣଙ୍କ ଇଚ୍ଛା ଆଳୁ ଆଡ଼୍ କରିବାଟା। ତାପରେ ଆମେ ଧୋଇଥିବା ଚିକେନକୁ ଆଡ଼୍ କରିବା ଏବଂ ମସଲାରେ ଚିକେନ୍ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେଇ ଛାଡ଼ିଦେବା।
ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା ଏବଂ ଆଞ୍ଚକୁ ଧିମା କରିଦେବା। ଆମେ ଯଦି ମୋଟା କଡ଼େଇରେ ତିଆରି କରୁଥିବା, ତେବେ ତାହେଲେ ମଝିରେ ତାକୁ ଦେଖିବାକୁ ପଡ଼ିବନି, ସେ 20 ମିନିଟ୍ରେ ହିଁ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଚିକେନ୍ ରେଡ଼ି ହେଇଗଲା। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମୋର ଏବେ ସବୁ ରୋଷେଇ ସରିଯାଇଛି। ଯାହା ସବୁ ବାସନକୁସନ ଥିଲା, ମୁଁ ଏବେ ତାକୁ ଧୋଇ ନେବି। ଧୋଇ ନେଇ ସାରିଲା ପରେ ଆମେ ଖାଇବୁ।
ଆମେ ଖାଇବା ପାଇଁ ଏବେ ବାଢ଼ି ନେଇଛୁ, ଆମେ ଏବେ ଖାଇବୁ। ଚିକେନ୍ ବହୁତ ହିଁ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରଣାଳୀରେ ତିଆରି କରି ନିଶ୍ଚିନ୍ତ ଭାବରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଏବେ ପାଇଁ ଏତିକି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ କଥା ହେବି। ହାଏ ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠୁଛି। ହେଇଗଲାଣି 5ଟା 20-25 ହେଇଗଲାଣି। ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଇଆଡ଼େ ତ ବର୍ଷା ଅଛି, ଛାଡ଼ୁଛି, ହେଉଛି ବର୍ଷା। ଥଣ୍ଡା ଥଣ୍ଡା ଶୀତ ବି ଲାଗୁଛି। ଆକ୍ଚୁଆଲି ଉପରବେଳା କିଛି ବି କାମ ରୁହେନି, ଖାଲି ଝାଡ଼ୁ ଝାଡ଼ୁ କରିସାରିଲା ପରେ ସନ୍ଧ୍ୟାବେଳେ ଠାକୁରଙ୍କୁ ସନ୍ଧ୍ୟା ଦିଆହୁଏ। ତାପରେ ରାତି ରୋଷେଇ, ବାସ୍ ରାତି ଖାଇକି ତାପରେ ଶୋଇପଡ଼ୁ ଆମେ। ଆଉ ସନ୍ଧ୍ୟାବେଳେ ହିଁ କିଛି କାମ ନଥାଏ, ଖାଲି ବାସ୍ ରୋଷେଇ, ରୁଟି ତରକାରୀ ହିଁ କରିବାକୁ ପଡ଼ିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତେବେ like and share and subscribe ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.